ନାଗଙ୍କୁ ଲାଗୁଛି ଭୟ। ହନିଟ୍ରାପ୍ କୁଇନଙ୍କୁ କିଏ ଦେଉଛି ଧମକ? କାହା ଟାର୍ଗେଟରେ ଅର୍ଚ୍ଚନା ନାଗ୍? ଲେଡି ବ୍ଲାକମେଲର ତଥା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ୍ 14 ମାସ ପରେ ମୁକୁଳିଛନ୍ତି ଜେଲରୁ। ମୁକୁଳିବା ଦିନ ହିଁ ସେ ତାଙ୍କ ତୋଡ଼ ଦେଖାଇ ଦେଇଥିଲେ। ସମସ୍ତଙ୍କ ଗୁମର ଖୋଲିବେ ବୋଲି ପରୋକ୍ଷରେ ଇସାରା କରିଦେଲେ। ଖାସ୍ ସେଥିପାଇଁ ତ ଏବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ୍ ସବୁଠି ଚର୍ଚ୍ଚାରେ। ଥରେ ଶୁଣନ୍ତୁ, ଜେଲରୁ ବାହାରୁ ବାହାରୁ ସେଦିନ କଣ କହିଥିଲେ ଅର୍ଚ୍ଚନା।
ତାଙ୍କ ଆସ୍ଥା ମୋତେ ମୋ ଉପରେ, ଯେଉଁମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଆସ୍ଥାକୁ, ତାଙ୍କ ବିଶ୍ୱାସକୁ ମୁଁ ରଖିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ମୁଁ ରହିବି, ଆପଣମାନଙ୍କୁ ରିପ୍ଲାଏ ଦେବି, ମୁଁ ସାମ୍ନା କରିବି। ମୁଣ୍ଡ ନୁହେଁବା ପିଲା ମୁଁ ନୁହଁ, ହେଲା। ହଁ, ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା। ମାନ୍ୟବର ହାଇକୋର୍ଟ, ଆଉ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ଆଉ ମୁଁ ସେଇ law abiding citizen of India. That's why କି ମୁଁ ତାଙ୍କର ତତ୍ତ୍ୱାବଧାନରେ ମୁଁ ରହିବାକୁ ଚାହୁଁଛି।
ତେବେ ଅର୍ଚ୍ଚନା ଯାହା କହିଥିଲେ, ବୋଧହୁଏ ଭିତରେ ଭିତରେ ସେହି କାମକୁ ସେ ଆରମ୍ଭ କରିଦେଇଛନ୍ତି। ତେଣୁ ତାଙ୍କ ଜୀବନ ଏବେ ବିପଦରେ। ଅର୍ଚ୍ଚନାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଚାଲିଛି, ତୁହାକୁ ତୁହା ଧମକ ଦିଆଯାଉଛି। ଏହା ଆମେ କହୁନାହୁଁ, ଖୋଦ୍ ଅର୍ଚ୍ଚନା ନାଗ୍ ଏମିତି ଅଭିଯୋଗ ଆଣିବା ପରେ ପୁଣି ହଡ଼କମ୍ପ ସୃଷ୍ଟି ହୋଇଛି। ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ଥିବା ସେ ଗଣମାଧ୍ୟମ ଆଗରେ ଖୋଲାଖୋଲି କହିଛନ୍ତି।
ଆଜ୍ଞା, ଏତେ ବ୍ୟସ୍ତ ହେବାର କ'ଣ ଆବଶ୍ୟକତା ଅଛି? ଯେଉଁମାନେ ମୋ ପାଇଁ କଣ୍ଟା ବୁଣିଥିଲେ, ସେଇ କଣ୍ଟାଟା ଫୁଲରେ ପରିଣତ ହେଇଯାଇଛି, ବାସ୍।
ଶୁକ୍ରବାର ଆଇନ ଛାତ୍ରୀ ଅର୍ଚ୍ଚନା ନାଗ୍ ପରୀକ୍ଷା ଦେବାକୁ ସ୍ୱାମୀଙ୍କ ସହ ଲ କଲେଜ ଆସିଥିଲେ। ଆସିବା ବାଟରେ କୁଆଡ଼େ ଦୁଇ ଜଣ ଯୁବକ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଏଥିସହ ମିଥ୍ୟା କେସ୍ରେ ଫସାଇ ଦେବାକୁ ମଧ୍ୟ ଚେତାବନୀ ଦେଇଥିବା ପରୀକ୍ଷା ହଲ୍ରୁ ବାହାରି କହିଛନ୍ତି ଅର୍ଚ୍ଚନା। ଜେଲରୁ ବାହାରିବା ପରେ ଶାନ୍ତିରେ ରହିବାକୁ ଚାହୁଁଛି, ହେଲେ ନିର୍ଦ୍ଦିଷ୍ଟ କିଛି ଲୋକ ତାହାକୁ ସହି ପାରୁନାହାନ୍ତି। ହେଲେ ମୁଁ ଡରିବା ପିଲା ନୁହଁ। ଯାହାର ସାହସ ଅଛି ସାମ୍ନାରୁ ମୋତେ ଛୁରାମାଡ଼ କରନ୍ତୁ, ମୁଁ ସତରେ ଅଛି।
କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ, ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି।
କେବଳ ଏତିକି ନୁହେଁ, ଅର୍ଚ୍ଚନା ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଯାଇ ଗର୍ଜିକି କହିଛନ୍ତି, ମୁଁ ଯଦି କାହାରିକି ଡରୁଥାନ୍ତି ତେବେ ମୁଁ ଲଣ୍ଡନ ପଳାଇଥାନ୍ତି, ମୋର କେହି ଟେର୍ ପାଇନଥାନ୍ତେ। କିନ୍ତୁ ମୋତେ ଯେଉଁମାନେ ଡରାଇବାକୁ ଚେଷ୍ଟା କରୁଛନ୍ତି ସେମାନେ ମୋର କିଛି ଉଖାଡ଼ି ପାରିବେନି, ବରଂ ତାଙ୍କର କ୍ଷତି ହେବ।
ଅସୁରକ୍ଷିତ, ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ।
ପୂର୍ବରୁ ମୁହଁ ଖୋଲିଲେ ଓଡ଼ିଶା ଦୋହଲି ଯିବ ବୋଲି କହି ଫଁ କାଢୁଥିବା ନାଗ ଏଯାଏଁ କିନ୍ତୁ ମୁହଁ ଖୋଲି ନାହାନ୍ତି। ହତ୍ୟା ଧମକ ମିଳିବା ପରେ ବି ଅର୍ଚ୍ଚନା କହୁଛନ୍ତି, ତାଙ୍କ ପାଖରେ ବହୁ ବଡ଼ବଡ଼ିଆଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଅଛି। ସମୟ ଆସିଲେ ସବୁ ତଥ୍ୟ ହାଇକୋର୍ଟରେ ଦେବେ। ତେବେ କେଉଁ ସତ କଥା କହୁଛନ୍ତି ନାଗ? ଅର୍ଚ୍ଚନାଙ୍କୁ ଡରାଉଥିବା ବ୍ୟକ୍ତି କିଏ? ଅର୍ଚ୍ଚନାଙ୍କ ଲାଗି କାହାର ବଢୁଛି ଟେନସନ? ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସାମ୍ରାଜ୍ୟ ସାରା ରାଜ୍ୟରେ ଚହଳ ପକାଇଥିଲା। ହନି ଟ୍ରାପ୍ରେ ବଡ଼ବଡ଼ିଆଙ୍କୁ ଫସାଇ ସେ ଢେର ସମ୍ପତ୍ତି କରିଥିଲେ। ବ୍ଲାକମେଲିଂ ରାକେଟ ଏତେ ବଡ଼ ଥିଲା ଯେ ଏଥିରେ ନେତା, ମନ୍ତ୍ରୀ, ପ୍ରଶାସକ, ସିନେମା ପ୍ରଯୋଜକଙ୍କ ନାଁ ବି ସାମ୍ନାକୁ ଆସିଥିଲା। ଦିନ କେଇଟାରେ ରାଜଧାନୀରେ ଆଲିସାନ ବିଲ୍ଡିଂ, ଦାମୀ ଦାମୀ କାର ଓ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ସିନେମା ପ୍ରଯୋଜକଙ୍କୁ ବ୍ଲାକମେଲିଂ ନେଇ ଥାନାରେ ଏତଲା ପରେ କମିଶନରେଟ୍ ପୋଲିସ ତଦନ୍ତ କରିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିଗଲା। ପୋଲିସ ପରେ ଇଡି ବି ଅର୍ଚ୍ଚନା ମାମଲାର ତଦନ୍ତ କଲା ଆଉ ଅର୍ଚ୍ଚନାଙ୍କୁ ଗଲା ବର୍ଷ ଅକ୍ଟୋବରରୁ ବାନ୍ଧି ଜେଲରେ ପୁରାଇଥିଲା। ଏବେ ସେ ବାହାରିବା ପରେ କେସ୍ ପୁଣି ସରଗରମ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।